ସ୍କୁଲ ଯାଇ ଆଉ ଫେରିଲାନି ତୃତୀୟ ଶ୍ରେଣୀର ଝିଅ। ବୁଦା ମୂଳରୁ ମିଳିଲା ବିଭତ୍ସ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ସାରା ଚାନ୍ଦବାଲି ଅଶାନ୍ତ, ସବୁଠି ପ୍ରତିବାଦର ସ୍ୱର। କୁନି ଝିଅଟେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା। ସବୁଦିନ ଭଳି ସକାଳେ ଖାଇପିଇ ସ୍କୁଲ ବାହାରିଥିଲା। ହେଲେ ରାସ୍ତାରେ ଛକିଥିଲା ସଇତାନ। ସ୍କୁଲ ଯିବା ରାସ୍ତାରୁ ଟେକିନେଇ ଦୁଷ୍କର୍ମ ପରେ ତଣ୍ଟିଚିପି ମାରିଦେଲା। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରୁ। ସକାଳୁ ସ୍କୁଲ ଯାଇଥିବା ଝିଅ ସ୍କୁଲ ଛୁଟି ପରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସ୍କୁଲକୁ ଯାଇ ବୁଝିବାରୁ ଜଣାପଡ଼ିଥିଲା ଝିଅଟି ସ୍କୁଲ ଆସିନି। ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତୁରନ୍ତ ଏନେଇ ଚାନ୍ଦବାଲି ଥାନାରେ ନିଖୋଜ ଅଭିଯୋଗ କରିଥିଲେ ପରିବାର। ଦିନସାରା ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ ଝିଅକୁ ପାଇଥିଲେ ପରିବାର ଓ ପଡ଼ୋଶୀ। କିନ୍ତୁ ଯେଉଁଭଳି ଅବସ୍ଥାରେ ଝିଅଟି ମିଳିଥିଲା, ତାକୁ ଦେଖି କେହି କୋହ ସମ୍ଭାଳି ପାରିନଥିଲେ। ଅତି ବିଭତ୍ସ ଭାବେ ଝିଅଟିକୁ କେହି ମାରି ଫୋପାଡ଼ି ଦେଇଥିବା ଦେଖାଯାଇଥିଲା। ଝିଅଟିର ଶରୀରର ଅଧିକାଂଶ ଭାଗ ଅନାବୃତ ଥିବାରୁ ଦୁଷ୍କର୍ମ ପରେ କେହି ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରିଥିଲେ ପରିବାର ଓ ପଡ଼ୋଶୀ।
ତାକୁ ନିଖୋଜ କରାଯାଇ ତାକୁ ପୁରା ବଳାତ୍କାର କରାଯାଇଛି। କିନ୍ତୁ ତାର ଆସିଥିଲା ଯେତେବେଳେ ତା ମାଉସୀ ଘରକୁ, ତା ମା ଖାଲି କହିଦେଇ ଗଲା, କହିଲା, ମା, ମୁଁ ଯାଉଛି ମାଉସୀ ଘରକୁ ବୁଲତେ, ମୁଁ ମାଉସୀ ଘରୁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତା ମା ସେଠୁ କହିଲା, ହଉ ଯା, ଯେତେ ଆସିବୁ। କିନ୍ତୁ 12:30, 12ଟା 10-15ରେ ତା ମାଉସୀକୁ ଯେତେବେଳେ ଫୋନ୍ କରାଗଲା, ତା ମାଉସୀ କହିଲା, କାଇଁ ଆସିଥିଲା ଝିଅ ପଳେଇଲାଣି କେତେବେଳୁ। ଯେତେବେଳେ ପଳେଇ ଆସେ କଥା କହିଲେ, ତାପରେ ସେଠୁ ଆମେ ଆଉ ଖୋଜାଖୋଜି କଲା ପରେ ଆଉ ଆମେ ପାଇନୁ। ମୋ ଝିଅକୁ ଯିଏ ମାରିଛି ସେ ଶାସ୍ତି ଫାଶୀ ଦଣ୍ଡରେ ଝୁଲୁ, ଆଉ ମୋ ଝିଅକୁ ନିଆଁ।
ଆଚ୍ଛା, କ'ଣ?
ମୁଁ ତ ଦେଖୁଛି, ଆମେ ଆପଣ ଆମେ ଟୋଟାଲ୍ ଛାଡ଼ିଦେଲେଣି। ମୁଁ ଏଇ ବର୍ତ୍ତମାନ ପୁରା ପ୍ୟାଣ୍ଟ ସାର୍ଟ ତା କଢ଼ା ହେଇଛି, ତା ପ୍ୟାଣ୍ଟ ସାର୍ଟ କାଢ଼ି ଦେଇକି ତାକୁ ଇଏ କରି ତାକୁ ଇଏ କରାଯାଇଛି, ବଳାତ୍କାର ଆକାରରେ କରାଯାଇଛି।
ଛୁଆ 10ଟା 10:30 ପାଖରୁ ନିଖୋଜ। ଛୁଆକୁ ଆମେ ଖୋଜୁଛୁ। ଛୁଆ ଦିନମାନ ଆମର ଛୁଆ ଆମ ମିଳୁନାହିଁ। ଆମେ ସେଠି ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଯେତେବେଳେ ଆମେ ଜାଣିପାଇଲୁ, ଲୋକ ଯାଇ ସବୁ ଦେଖିଲେ, ଖୋଜିଲେ, ଛୁଆ ଯାଇକି କଣ୍ଟା ଜଙ୍ଗଲର ଏକଦମ ମାନେ ସେ ଜାଗାକୁ କେହି ଯାଇପାରିବେ ନାହିଁ ଏମିତି ଜାଗାର ତା ମୁହଁରୁ ଚିପିକି ମାନେ ବ୍ଲଡ଼ ଫ୍ଲଡ଼ ସବୁ ବାହାରୁଛି। ଆଉ ତାକୁ ମାରିକି ତାକୁ ଫୋପାଡ଼ି ଦେଇଛନ୍ତି। ଏଇଭଳିଆ ଯଦି କରାଯାଏ ତାହେଲେ ଆମେ ଛୁଆ ପିଲା, ଆମେ ଘର ସଂସାର ସମସ୍ତେ ଆମେ କରୁଛୁ। ଛୁଆ ପିଲାକୁ ଆମେ କୋଉ ବିଶ୍ୱାସରେ ଆମେ ଛୁଆଙ୍କୁ ଆମେ ଛାଡ଼ିମୁ ରାସ୍ତାଘାଟ, ସ୍କୁଲ, କଲେଜ?
ଘଟଣା ପ୍ରଘଟ ହୋଇଯିବା ପରେ ସାରା ଚାନ୍ଦବାଲିରେ ଅଶାନ୍ତି ବ୍ୟାପି ଯାଇଥିଲା। ବିଭିନ୍ନ ସ୍ଥାନରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ତୁରନ୍ତ ଦୋଷୀକୁ ଧରିବାକୁ ଦାବି କରିଥିଲେ। ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିଲା। ପଞ୍ଚନାମା କରି ମୃତଦେହ ଜବତ କରିଥିଲା। ପରେ ସନ୍ଧାନୀ କୁକୁର ଜରିଆରେ ତଦନ୍ତକୁ ଆଗକୁ ବଢ଼ାଇଥିଲା ପୋଲିସ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ତୁରନ୍ତ ଅଭିଯୁକ୍ତକୁ ଧରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ଘରକୁ ସ୍ଥାନୀୟ ଲୋକେ ଭାଙ୍ଗି ପକାଇଛନ୍ତି। ପୋଲିସ କହିଛି, ଆକ୍ସନ ନେବା ପୂର୍ବରୁ ଉତ୍ତେଜିତ ଲୋକେ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଛନ୍ତି।
ସିଏ ଯାଇଥିଲା ବୁଲତେ, ଆସିଥିଲା ଆମ ଘରକୁ ବୁଲିକି ସିଏ 11ଟା ଭିତରେ ଘରୁ ବାହାରିକି ପଳେଇ ଆଇଲା। ପଳେଇ ଆସିଲା ପରେ ତା ବାପା ମା' ଯେତେବେଳେ ଫୋନ୍ କଲା 12ଟା ଖଣ୍ଡେ ବେଳକୁ, ଆମେ କହିଲୁ ଝିଅ ବାହାରିକି ପଳେଇଲାଣି। ଝିଅ ଯେତେବେଳେ ସିଏ କହିଲେ ନା, ଝିଅ ଘରକୁ ଆସିନି। ସେଇଠୁ ଆମେ ଆମର ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ସେଇଠୁ ଗଲୁ ମାଇକ୍ ପ୍ରଚାର କରିବା ପାଇଁ ଗଲୁ। ଯେତେବେଳେ ସିଏ କହିଲେ ନା, ଏବେ ଇଏ କରନା, ଆଉ କିଛି ସମୟ ଆପଣ ଦେଖନ୍ତୁ, ତାପରେ ଯାଇକି ଆପଣ ଯାହା କରିବାର କଥା କରିବେ। ବାଇଚାନ୍ସ ଯଦି କେଉଁଠି ତା ସାଙ୍ଗସାଥି ଘରେ ଥିବ କି କେଉଁଠି।
ବର୍ତ୍ତମାନ ଘଟଣା କେମିତି ଦେଖୁଛନ୍ତି?
ଘଟଣା ତ ଆଜ୍ଞା ଦେଖୁଛୁ, ଏଇ ଛୁଆ ମୃତ ଅଛି।
ସନ୍ଧ୍ୟା 5ଟା 5:30 ସମୟରେ ଯେତେବେଳେ ଆମର ଖବର ହସ୍ତଗତ ହୋଇଥିଲା, ତତ୍କ୍ଷଣାତ୍ ହିଁ ପୋଲିସ ଟିମ୍ ଆସିଥିଲେ ଆକ୍ସନରେ। ତତ୍କ୍ଷଣାତ୍ ଆମର SDPO ମଧ୍ୟ ଥିଲେ। SDPO, ଆଖପାଖ ଥାନାର ପୋଲିସ ଅଫିସର ସମସ୍ତଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ଘଟଣାଟି ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା। ଯେଉଁ ପରିବାର ସହିତ ଆମର ସମସ୍ତ ସମବେଦନା ରହିଛି, ଆଉ ଯିଏ ବି ଦୋଷୀ ଥାଆନ୍ତୁ ନା କାହିଁକି କେସ୍ରେ, ତାଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଘଟଣାକୁ ନେଇ ଚାନ୍ଦବାଲି ସହ ପୁରା ଭଦ୍ରକ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଦାବି କରାଯାଇଛି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।